ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଆଜି ଗାଁକୁ ଆସିଛୁ ରାକ୍ଷୀରେ। ତ ଭଉଣୀ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ରାକ୍ଷୀ ବାନ୍ଧି ସାରିଲୁ ଆମେ। ତ ରାକ୍ଷୀ ବାନ୍ଧି ସାରିଲା ପରେ ଚାଲନ୍ତୁ, ଆଜି ଆମର କ'ଣ କ'ଣ ଆଜି ହେବ, କ'ଣ ଖିଆପିଆ ହେବ, ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ଆମର ଦେଶୀ ଷ୍ଟାଇଲ୍ ରୋଷେଇ। ଦେଖନ୍ତୁ, ଏଇଟା ହେଉଛି ଆମ କଖାରୁ ଫୁଲ ଭଜା ହେଉଛି, ଦେଖିପାରୁଥିବେ। ଏଇଟା ଆମ ଦେଶୀ ଷ୍ଟାଇଲ୍ ରୋଷେଇ। ତାପରେ ଏଇଟା କ'ଣ ହେବ?
ସାରୁ, ଆଳୁ, ଭେଣ୍ଡି ଗୋଟେ ତରକାରୀ।
ଏଇଟା ହେଉଛି ସାରୁ ଆଉ ଭେଣ୍ଡି ଦେଇକି ଗୋଟେ ଝୋଳ ଭଳିଆ ହେବ। ଆଉ ଏଠି ବାଇଗଣ ଭଜା ଅଲରେଡ଼ି ହେଇଗଲାଣି। ଆଉ ସେପଟେ ଭାତ ବସିଛି।
ଡାଲମା ଗୋଟେ ହବ।
ଆଉ ଗୋଟେ ଡାଲ କଖାରୁ ଆମର ବାଡ଼ିରେ ହେଇଥିଲା, ଏଇ ବଡ଼ କଖାରୁଟେ। ଏ କଖାରୁ ଆଉ ଡାଲି ଅଛି, ଦେଇକି ଗୋଟେ ହେବ ଡାଲମା। ଆଉ ଏ ଦେଖିପାରୁଥିବେ, ଇଏ ହେଉଛି ମୋ ବଡ଼ ଭଉଣୀ ରୋଷେଇ କରୁଛି। ଆ ନାଁ ହେଉଛି ସଂଯୁକ୍ତା। ଦେଖିପାରୁଥିବେ।
ଆମର ସବୁ କାଠ ଚୁଲିର ରୋଷେଇ।
ଆମର ଦେଶୀ ଷ୍ଟାଇଲ୍ ରୋଷେଇ। ଆମର ଗ୍ୟାସ୍ ଫ୍ୟାସ୍ରେ ରୋଷେଇ ହୁଏନି ଆମର, କାହିଁକିନା କାଠ ଅଛି, ଗ୍ୟାସ୍ ଅଛି, ହେଲେ ଗ୍ୟାସ୍ରେ ରୋଷେଇ ହୁଏନି। ଏଇଟା ହେଉଛି କଖାରୁ ଫୁଲ। ଏଇଟା ହେଉଛି ଚାଉଳ ଆଉ କ'ଣ ଦିଆହେଇଛି?
ଚାଉଳ, ଅଦା, କଞ୍ଚା ଲଙ୍କା।
ଚାଉଳ, ଅଦା ଆଉ କଞ୍ଚା ଲଙ୍କା ଦିଆହେଇଛି, କାହିଁକିନା ଆଜି ଆମର ଇଏ ଅଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆଜି ଆମର ପିଆଜ ରସୁଣ କିଛି ପଡ଼ିବନି, ପୁରା ସାଧା।
ଟମାଟୋ।
ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବ, ହେଲେ ଆଉ କମ୍ପ୍ଲିଟ୍ ହେଇଯିବ। ଆଉ ତ ହେଇଗଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଖାଇବା ବେଳେ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ଦେଇ ବ୍ୟାନ୍ ମାରିବୁ, ବ୍ୟାନ୍ ମାରିବୁ।
ଯୋଉ କାକୁଡ଼ି ଫୁଲ ଭାଜି ନା, ସେଟା ଶକ୍ତ।
ସିଧା
ବେସନ ହେଲେ ନରମ।
ନା, ସିଧା।
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ତ ଆମ ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓ ତ ସବୁ ଦେଖେଇଲୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।